ଚେଇଲା ବିଜେଡି। 8 ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କଲା ଦାବି। 42 ଦିନ ପରେ ରାଜ୍ୟସଭା କ୍ରସ୍ ଭୋଟିଂ କରିଥିବା ଏମଏଲଏଙ୍କ ବିରୋଧରେ ବାଚସ୍ପତିଙ୍କ ପାଖେ ଦଳର ପିଟିସନ ଦାଖଲ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ। ବିଶେଷଜ୍ଞ କହିଲେ ମିଳି ନପାରେ ସୁଫଳ। ମୃତ୍ୟୁର ପ୍ରମାଣ ଦେବାକୁ ବ୍ୟାଙ୍କ ଆସିଲା ଗଳିତ ଶବ। ମୃତ ଭଉଣୀର ଟଙ୍କା ଉଠାଇବାକୁ 2 ମାସ ତଳର କବର ଖୋଳି ଶବକୁ ବୋହି ଆଣିଲା ଭାଇ। କେନ୍ଦୁଝର ପାଟଣା ଅଞ୍ଚଳର ଘଟଣାକୁ ନେଇ ହଇଚଇ। କାହିଁକି ଉପୁଜିଲା ଏଭଳି ସ୍ଥିତି, ଦେଖିବା ରିପୋର୍ଟ। ଦାଦା ସୁଧୀରଙ୍କୁ ଖତମ କରିବାକୁ ଜାନୁଆରୀରୁ ଝିଆରୀ ରଚିଥିଲା ବ୍ଲୁ ପ୍ରିଣ୍ଟ। ବିହାରୀ କ୍ରିମିନାଲକୁ ଧରି ପ୍ରେମିକ କାଳୁ ସହ କରିଥିଲା ବଡ଼ ଷଡ଼ଯନ୍ତ୍ର। ଅପହରଣରୁ ମର୍ଡର ଯାଏ କେମିତି ଥିଲା ଅପରେସନ, ରାତି ତମାମ ଡେମୋ ଦେଖାଇ ଗୁମର ଖୋଲିଲେ 5 ଅପରାଧୀ। ଓଡ଼ିଶାରେ ଜାଲ ବିଏଡ୍ ଆଡମିସନ ମହାଠକେଇକୁ ନେଇ ଚାଞ୍ଚଲ୍ୟ। ଝାରସୁଗୁଡ଼ା ଏପି ସେଣ୍ଟର। ପଶ୍ଚିମ ଓଡ଼ିଶାର 300 ଆଶାୟୀଙ୍କୁ ଚୂନ ଲଗାଇଛନ୍ତି ଦଲାଲ। 2 ଜଣଙ୍କୁ ବାନ୍ଧି ପୋଲିସର ତନାଘନା। କେମିତି ଚାଲିଥିଲା ନକଲି ସାର୍ଟିଫିକେଟ୍ ନେଟୱାର୍କ, ଆସିଲା ତଥ୍ୟ। ପ୍ରଚାର ଶେଷ, 29ରେ ଫାଇନାଲ ଫେଜ୍ ଭୋଟ। ନର୍ଥ 24 ପ୍ରଗଣାରେ ଶେଷ ରାଲି କରି ପିଏମ୍ ମୋଦିଙ୍କ ଦମ୍ଭୋକ୍ତି। ଏଥର ବେଙ୍ଗଲରେ ଫୁଟିବ ପଦ୍ମ। ତେଣେ ଚଳିତ ନିର୍ବାଚନରେ ପଶ୍ଚିମବଙ୍ଗରୁ ରେକର୍ଡ 510 କୋଟି ଟଙ୍କା ସହିତ ବିପୁଳ ମଦ ଆଉ ଡ୍ରଗ୍ସ ସିଜ୍। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପଡ଼ିବ କି ଯବନିକା? ଆମେରିକାକୁ ଇରାନର ପିସ୍ ଟକ୍ ଅଫର ପରେ ଆଲୋଚନା ପାଇଁ ଆସିଲା ଥ୍ରୀ ଫେଜ୍ ଫର୍ମୁଲା। ଆଗେ ଆକ୍ରମଣ ବନ୍ଦ, ତାପରେ ହରମୁଜ ଖୋଲା ଆଉ ଶେଷରେ ପରମାଣୁ ଅସ୍ତ୍ର କଥାବାର୍ତ୍ତା ନେଇ ତେହେରାନର ନୂଆ ଚାଲ। ଚାପରେ ଟ୍ରମ୍ପ। ଏବଂ ରାଜଧାନୀରେ ଟ୍ରାଫିକ ଜାମ୍ ଯନ୍ତ୍ରଣାରେ ମଲମ ମାରୁଛି ସୁମଧୁର ସଙ୍ଗୀତ। ଟ୍ରାଫିକ ପୋଷ୍ଟରେ ଅଟକୁ ଅଟକୁ କାନରେ ବାଜୁଛି ମନଛୁଆଁ ମ୍ୟୁଜିକ୍। ସହରର 32ଟି ଟ୍ରାଫିକ ପୋଷ୍ଟରେ ସଙ୍ଗୀତ ସହିତ ଦିଆଯାଉଛି ସଚେତନତା ଧର୍ମୀ ବାର୍ତ୍ତା।